ନମସ୍କାର, welcome to Odisha Exclusive। ଆପଣ ଏବେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଟା ହେଉଛି ନେଦରଲ୍ୟାଣ୍ଡର ଆମ୍ଷଟ୍ରଡାମ୍ ଏୟାରପୋର୍ଟ। ସମସ୍ତେ ସେ ବିଷୟରେ ଜାଣିଛନ୍ତି, ଅଳ୍ପ ବହୁତ ଜାଣିଛନ୍ତି। ତେବେ ମୁଁ ଆପଣଙ୍କୁ କହିବି, ଏଇଟା ହେଉଛି ଗୋଟେ ମାନେ ନେଦରଲ୍ୟାଣ୍ଡର ମେନ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆଉ fourth busiest airport in Europe and 12th busiest airport ହେଉଛି ୱାର୍ଲଡରେ। ତେବେ ଏଇ ଯେଉଁ ଏୟାରପୋର୍ଟ ବିଷୟରେ ଆପଣଙ୍କୁ ଅନେକ କଥା ଜାଣିବେ, ବଟ୍ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତେବେ ଚାଲନ୍ତୁ, ଏଇ ଯେଉଁ ଆମ୍ଷଟ୍ରଡାମ୍ ଏୟାରପୋର୍ଟ ସମ୍ପର୍କରେ ଆମେ କଥାବାର୍ତ୍ତା କରିବା। କେଉଁ କେଉଁ ଜିନିଷ ଅଛି ଯେଉଁଟାକି ଯେଉଁ ମାନେ ଲୋକମାନେ ସେଠି ହଲ୍ଟିଂ ଟାଇମ୍ରେ ବି ବୋର୍ ଫିଲ୍ କରନ୍ତିନି, ସେଠି ଆରାମସେ ଟାଇମ୍ ସ୍ପେଣ୍ଡ କରନ୍ତି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ହଁ, ତେବେ ଯେଉଁମାନେ ଆମ୍ଷଟ୍ରଡାମ୍ ଏୟାରପୋର୍ଟ ଯାଇଥାନ୍ତି, ସେମାନେ ପ୍ରାୟ, ମୁଁ ଆଜି ଯେଉଁ ଗୋଟେ ଭିଡ଼ିଓଟା ଦେଖାଉଛି, ସେଇଟା ହେଉଛି ଆମର ନ୍ୟୁ ଦିଲ୍ଲୀ ଠାରୁ ମାନେ ଆର୍ଜେଣ୍ଟିନା ଯିବା ରାସ୍ତାରେ ଏଇଟା ହେଉଛି ଏଇ ଏୟାରପୋର୍ଟ ଆସିଛି ଏବଂ ଏଥିରେ 13 ଘଣ୍ଟା 14 ଘଣ୍ଟା ପ୍ରାୟ ବହୁତ ସମୟ ଧରିକି ରହିବାକୁ ସେଠି ପଡ଼ିଥାଏ। ତେବେ ୟାର ଯଦି ପ୍ରାଇସ୍ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ନ୍ୟୁ ଦିଲ୍ଲୀ ଟୁ ନେଦରଲ୍ୟାଣ୍ଡ ଆମ୍ଷଟ୍ରଡାମ୍ ଏୟାରପୋର୍ଟର ପ୍ରାଇସ୍ କେତେ ପଡ଼େ, ତାହେଲେ ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ଏଇ ଏୟାରପୋର୍ଟରେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳେ, ଯେଉଁଟାକି ସେଠି ଆପଣମାନେ ଦେଖିପାରିବେ, ସାଇନ୍ସ ଏକ୍ସପେରିମେଣ୍ଟସ୍ ବି କରିପାରିବେ। ବହୁତ ସାରା ଅଛି, ଯେମିତିକି ଛୋଟ ପିଲାମାନେ ଯଦି ଯାଉଛନ୍ତି କିମ୍ବା ଅନ୍ୟମାନେ ବି ଆଉ ଉପରେ ବି ସାଇନ୍ସ ଏକ୍ସପେରିମେଣ୍ଟ କରିପାରିବେ। ତାକୁ ଛାଡ଼ିଲା ପରେ ସେଠି ଆପଣ ଦେଖିପାରିବାକୁ ପାଇବେ ଯେ ଜିଜାଣ୍ଟିକ୍ ଫ୍ଲସ୍ ଡଗ୍ ସୋଫା ବି ଦେଖିବାକୁ ମିଳିବ। ବହୁତ ଭଲ କ୍ୱାଲିଟିର ସୋଫା ରହିଛି। ଏମିତି ବହୁତ କିଛି ନୂଆ ନୂଆ ଜିନିଷ ଏଇ ଏୟାରପୋର୍ଟରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଏବଂ ଯେଉଁ 10-12 ଘଣ୍ଟା ଯେଉଁ ଆପଣଙ୍କୁ ସେଠି ରହିଥିବ, ହଲ୍ଟିଂ ଥିବ, ମୋତେ ଲାଗୁନି ମାନେ କିଛି ବୋର୍ ଲାଗିବ, ଆରାମସେ ଟାଇମ୍ ସ୍ପେଣ୍ଡ ହେଇଯିବ। ଆପଣ ଏଇ ଏୟାରପୋର୍ଟ ଭିତରେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଲାଇବ୍ରେରୀ ଅଛି। ଆପଣ ସେଥିରେ ବି ଆପଣଙ୍କର ଅନେକ ଟାଇମ୍ ସ୍ପେଣ୍ଡ ହେଇଯିବ, ମାନେ ଆପଣ ବହି ସବୁ ପଢ଼ିପାରିବେ। ତ ବହୁତ ବଢ଼ିଆ ଲାଇବ୍ରେରୀ ଅଛି, ସେଠି ମଧ୍ୟ ଆପଣ କିଛି ସମୟ ଆପଣଙ୍କର କଟିପାରିବ।
जा रहा है।
RUTH Museum.
Paid museum है क्या? कितना है? हाँ, पेड है।
The Ruggs Museum is the Netherlands' largest museum. It tells the story of art and history from the Middle Ages to the present.
ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଥିଲି ଯେ ନ୍ୟୁ ଦିଲ୍ଲୀରୁ ଆମ୍ଷଟ୍ରଡାମ୍ ଏୟାରପୋର୍ଟ ଯିବାକୁ ହେଲେ ତା'ର ଫେୟାର୍ କେତେ ଲାଗେ ଫ୍ଲାଇଟ୍ର। ଆକ୍ଚୁଆଲି ତା'ର 70,000 ଲାଗେ। 70,000 ଭିତରେ ଆପଣ ଆମ୍ଷଟ୍ରଡାମ୍ ପହଞ୍ଚି ପାରିବେ।